ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ଜାଣିବା ମୃତ୍ୟୁ ପରେ କାହିଁକି କରାଯାଏ ଗରୁଡ଼ ପୁରାଣର ପାଠ। ଆଜି ଆମେ ଏ ସମ୍ପର୍କରେ ଜାଣିବା। କିନ୍ତୁ ହଁ, ତା ପୂର୍ବରୁ ଯଦି ଆପଣମାନେ ଆମର ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ହିନ୍ଦୁ ଧର୍ମ ଅନୁସାରେ ଯେତେବେଳେ କେଉଁ ପରିବାରରେ କୌଣସି ବ୍ୟକ୍ତିର ମୃତ୍ୟୁ ହେଇଯାଏ, ତାହେଲେ 13 ଦିନ ପର୍ଯ୍ୟନ୍ତ ଗରୁଡ଼ ପୁରାଣ ପାଠ କରାଯାଇଥାଏ। ଶାସ୍ତ୍ର ଅନୁସାରେ ସେହି ଆତ୍ମା ଯଥାଶୀଘ୍ର ଦ୍ୱିତୀୟ ଜନ୍ମ ଧାରଣ କରିନିଏ। କାହାକୁ 3 ଦିନ ଲାଗିଥାଏ ତ କାହାକୁ 10ରୁ 13 ଦିନ ମଧ୍ୟ ଲାଗିଯାଏ ଏବଂ କାହାକୁ ଶବଦାହ ପରେ ହିଁ ଅନ୍ୟ ଶରୀର ମିଳିଯାଏ। କିନ୍ତୁ ଯାହାର ମୋହ ଏବଂ ଲୋଭ ରହିଥାଏ କିମ୍ବା ଅକାଳ ମୃତ୍ୟୁ ରହିଥାଏ, ତାକୁ ଦ୍ୱିତୀୟ ଜନ୍ମ ନେବାକୁ କମ୍ ସେ କମ୍ ଗୋଟିଏ ବର୍ଷ ଲାଗିଯାଏ। ତୃତୀୟ ବର୍ଷ ଗୟାରେ ତାର ଅନ୍ତିମ ତର୍ପଣ କରାଯାଇଥାଏ। ତଥାପି ମଧ୍ୟ ଏମିତି ଅନେକ ଆତ୍ମା ରହିଛନ୍ତି ଯାହାଙ୍କୁ ରାସ୍ତା ଦେଖାଯାଏ ନାହିଁ ଏବଂ ସେମାନେ ଘୁରି ବୁଲୁଥାନ୍ତି। ତାହେଲେ ଆସନ୍ତୁ ଜାଣିବା ମୃତ୍ୟୁ ପରେ ଦିବଙ୍ଗତ ଆତ୍ମା ପାଇଁ କାହିଁକି ଗରୁଡ଼ ପୁରାଣ ପାଠ କରାଯାଏ। ଦର୍ଶକ ବନ୍ଧୁ, ଗରୁଡ଼ ପୁରାଣ କ'ଣ ଅଟେ? ଥରେ ଗରୁଡ଼ ପକ୍ଷୀ ଭଗବାନ ବିଷ୍ଣୁଙ୍କୁ ପ୍ରାଣୀମାନଙ୍କର ମୃତ୍ୟୁ, ଯମଲୋକ ଯାତ୍ରା, ନର୍କ ଯୋନି ତଥା ସଦ୍ଗତି ବିଷୟରେ ଅନେକ ଗୁଡ଼ିଏ ଗୂଢ଼ ଏବଂ ରହସ୍ୟଯୁକ୍ତ ପ୍ରଶ୍ନ ପଚାରିଥିଲେ। ତାଙ୍କ ପ୍ରଶ୍ନର ଉତ୍ତର ଭଗବାନ ବିଷ୍ଣୁ ବିସ୍ତାର ରୂପରେ ପ୍ରଦାନ କରିଥିଲେ। ଏହି ପ୍ରଶ୍ନ ଏବଂ ଉତ୍ତରର ଶୃଙ୍ଖଳାକୁ ହିଁ ଗରୁଡ଼ ପୁରାଣ କୁହାଯାଏ। ଗରୁଡ଼ ପୁରାଣ ଶୁଣିବାର କାରଣ କ'ଣ ଅଟେ? ଗରୁଡ଼ ପୁରାଣରେ ମୃତ୍ୟୁ ପୂର୍ବରୁ ଏବଂ ତା ପରର ସ୍ଥିତି ବିଷୟରେ କୁହାଯାଇଛି। ସେଥିପାଇଁ ଏହି ପୁରାଣ ମୃତକଙ୍କୁ ଶୁଣାଯାଇଥାଏ। 13 ଦିନ ପର୍ଯ୍ୟନ୍ତ ମୃତକ ନିଜ ଲୋକମାନଙ୍କ ଭିତରେ ହିଁ ରହିଥାଏ। ଆଉ ଏହି ସମୟରେ ଗରୁଡ଼ ପୁରାଣର ପାଠ କରିବା ଦ୍ୱାରା ସେ ସ୍ୱର୍ଗ, ନର୍କ, ଗତି, ସଦ୍ଗତି, ଅଧୋଗତି, ଦୁର୍ଗତି ଇତ୍ୟାଦି ସବୁ ସ୍ତରର ଗତିମାନଙ୍କ ବିଷୟରେ ଜ୍ଞାନ ପାଇଥାଏ। ପରବର୍ତ୍ତୀ ଯାତ୍ରାରେ ତାକୁ କେଉଁ କେଉଁ ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼ିବ, କେଉଁ ଲୋକକୁ ସେ ଯିବ, ଏସବୁ କିଛି ସେ ଗରୁଡ଼ ପୁରାଣ ଶୁଣିକି ହିଁ ଜାଣିପାରିଥାଏ। ଯେତେବେଳେ ମୃତ୍ୟୁ ପରେ ଘରେ ଗରୁଡ଼ ପୁରାଣ ପାଠ କରାଯାଇଥାଏ, ତ ଏହି ବାହାନାରେ ମୃତକର ଯେତେ ସବୁ ପରିଜନ ରହିଥାନ୍ତି, ସେମାନେ ମଧ୍ୟ ଏ କଥା ଜାଣିନିଅନ୍ତି କି ଖରାପ କ'ଣ ଅଟେ ଏବଂ ସଦ୍ଗତି କେଉଁଭଳି କର୍ମ କରିବା ଦ୍ୱାରା ମିଳିଥାଏ, ଯାହାଦ୍ୱାରା ମୃତକ ଏବଂ ତାଙ୍କର ପରିଜନ ଉଭୟ ଭଲ ଭାବରେ ଜାଣିପାରିବେ କି ଉଚ୍ଚ ଲୋକ ଯାତ୍ରା କରିବା ପାଇଁ କେଉଁ ସବୁ କର୍ମ କରିବା ଉଚିତ। ଗରୁଡ଼ ପୁରାଣ ଆମକୁ ସତ୍କର୍ମ କରିବାକୁ ପ୍ରେରିତ କରିଥାଏ। ସତ୍କର୍ମ ଏବଂ ସୁମତି ଦ୍ୱାରା ହିଁ ସଦ୍ଗତି ଏବଂ ମୁକ୍ତି ପ୍ରାପ୍ତ ହୋଇଥାଏ। ଗରୁଡ଼ ପୁରାଣରେ ବ୍ୟକ୍ତିର କର୍ମର ଆଧାରରେ ଦଣ୍ଡ ସ୍ୱରୂପ ମିଳୁଥିବା ବିଭିନ୍ନ ନର୍କ ବିଷୟରେ ମଧ୍ୟ କୁହାଯାଇଛି। ଗରୁଡ଼ ପୁରାଣ ଅନୁସାରେ କେଉଁ ଦ୍ରବ୍ୟ ବ୍ୟକ୍ତିକୁ ସଦ୍ଗତି ଆଡ଼କୁ ନେଇଯାଏ, ଏହି କଥାର ଉତ୍ତର ଭଗବାନ ବିଷ୍ଣୁ ଦେଇଛନ୍ତି। ଗରୁଡ଼ ପୁରାଣରେ ଆମର ଜୀବନକୁ ନେଇକି ଅନେକ ଗୁଡ଼ିଏ ଗୂଢ଼ ରହସ୍ୟ କୁହାଯାଇଛି, ଯାହା ବିଷୟରେ ବ୍ୟକ୍ତିକୁ ନିଶ୍ଚୟ ଜାଣିନେବା ଉଚିତ। ଆଉ ସେଇଠି ଆତ୍ମଜ୍ଞାନର ବିବେଚନା ମଧ୍ୟ ଗରୁଡ଼ ପୁରାଣର ମୁଖ୍ୟ ବିଷୟ ଅଟେ। ଏଥିପାଇଁ ଗରୁଡ଼ ପୁରାଣର 19,000 ଶ୍ଲୋକ ମଧ୍ୟରୁ 7000 ଶ୍ଲୋକରେ ଗରୁଡ଼ ପୁରାଣରେ ଜ୍ଞାନ, ଧର୍ମ, ରହସ୍ୟ, ବ୍ୟବହାର, ଜୀବନ, ଆତ୍ମା, ସ୍ୱର୍ଗ, ନର୍କ ଏବଂ ବିଭିନ୍ନ ଲୋକର ବର୍ଣ୍ଣନା କରାଯାଇଛି। ତ ଦର୍ଶକ ବନ୍ଧୁ, ଗରୁଡ଼ ପୁରାଣ ଏକ ବହୁତ ହି ଶକ୍ତିଶାଳୀ ପୁରାଣ ଅଟେ, ଏକ ବହୁତ ଭଲ ପାଠ ଅଟେ। ଏହି ପାଠକୁ ଶୁଣିବା ଦ୍ୱାରା ବହୁତ କିଛି ବିଷୟରେ ଆପଣଙ୍କୁ ଜ୍ଞାନ ପ୍ରାପ୍ତି ହେବ ଆଉ ବହୁତ କିଛି କଥା ଯାହା ଆପଣ ନିଜର ଜୀବନରେ କରିବା ଉଚିତ, ତାହା ମଧ୍ୟ ବୁଝିପାରିବେ କି କ'ଣ କର୍ମ କରିବା ଉଚିତ, ଯାହାଦ୍ୱାରା ଆପଣଙ୍କୁ ମଧ୍ୟ ସଦ୍ଗତି ମିଳିବ। ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଧନ୍ୟବାଦ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।